ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ନନ୍ଦନକାନନ ଓ ସ୍ଥାନୀୟ ସମସ୍ୟାକୁ ନେଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏକ ପ୍ରେସମିଟ୍ କରିଥିଲେ। ପୁଣି ସଟ୍ଡାଉନ୍ ବେଳରେ କୋଭିଡ ନିୟମ ଉଲ୍ଲଂଘନ କରି ପ୍ରେସମିଟ୍ ଚାଲିଥିବା ସୂଚନା ପାଇ ଭୁବନେଶ୍ୱର ଆଡିସନାଲ ତହସିଲଦାର ଶର୍ମିଷ୍ଠା ଦାସ ଚନ୍ଦକା ପୋଲିସ ସହିତ ଯାଇ ଚଢ଼ାଉ କରିଥିଲେ।
ମାସରେ ବୃଦ୍ଧି ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ନନ୍ଦନକାନନ ପ୍ରତି ରାଜ୍ୟ ସରକାର ସଠିକ ଦୃଷ୍ଟି ଦେଉନାହାନ୍ତି ବୋଲି ଶ୍ରୀ ରାଉତରାୟ ଅଭିଯୋଗ।
ଏକମାତ୍ର ହେଉଛି ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା ନନ୍ଦନକାନନ। ଗଣ୍ଡା ମଲେ, ସିଂହ ମଲେ, ହାତୀ ମଲେ, ଜୀବଜନ୍ତୁ ମଲେ, ହିଂସ୍ରଜନ୍ତୁ ମଲେ, କୌଣସି ସରକାର ସୁବିଧା କରୁନାହାନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା ବନ୍ଦ, ଗୋଟେ ରୋପ୍ we ଚାଲିଥିଲା ବନ୍ଦ। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ଆକୁ ପୁନରୁଦ୍ଧାର କରନ୍ତୁ। ଏକ ଏଠି ଗୋଟେ ଅଛି ଚୁଡ଼ଙ୍ଗ ଗଡ଼, ଆମର ଏଇ ଆଗରେ ବିରାଟ ଗଡ଼, 250 ପୋଖରୀ, ରାଜବାଟୀ, ପୁଳାଏ ଜାଗା ଅଛି, ଜଙ୍ଗଲ ଜାଗା, ତାକୁ ନନ୍ଦନକାନନ ଭିତରେ ଭର୍ତ୍ତି କରାଯାଉ। ଦ୍ୱିତୀୟ ଦାବି। ତୃତୀୟ ଦାବି, ଏ ସେ କାଗଜ ଆଣ ଭାଇ।
ଏଇଠି ଅଛି ଭାଇ, ଏଇଠି।
ତୃତୀୟ ଦାବି ଚନ୍ଦକା ଅଭୟାରଣ୍ୟ, ହାତୀ ଗୁଡ଼ାକ ପଦାରେ ଆସି ବୁଲୁଛନ୍ତି, ମେଣ୍ଢାଶାଳ, ଚନ୍ଦକା, କଣ୍ଟାବାଡ଼ ଚାରିଆଡ଼େ।
ହାତୀ।
ଏ ପାଚେରୀକି ଦୃଢ଼ କରାଯାଉ, ହାତୀକି ରଖାଯାଉ, ବାରାଙ୍କୁ ରଖାଯାଉ, ହରିଣୀକୁ ରଖାଯାଉ। ଏଇ ଆମର ଦାବି ଭାଇ, ଏଇ ନିଅନ୍ତୁ। ଗଛ ପୁଳେ ଲଗାଯାଉ। ଆଉ ଦାରୁଠେଙ୍ଗ ଯେଉଁ ଡମ୍ପିଂ ୟାର୍ଡ ମଇଳା ଗଦଉଛନ୍ତି ଆଣି କ୍ୟାପିଟାଲ ତୁରନ୍ତ ସିଫ୍ଟ କର।
ହଁ, ଇଏ କରୁଛନ୍ତି ଆଜ୍ଞା। ହଁ, ଚାଲ ଚାଲ ଚାଲ।
ଚାଲନ୍ତୁ ଆଉ ଏପଟେ ଖାଇଲେ
ଆଉ କେହି ବି ଭିତରକୁ ଯେମିତି ନ ପଶିବେ।
କରିବୁ ଆମେ। ତ ଦିଥର ଦିଥର ଆସିକି ଫେରିକି ଗଲୁଣି, କହୁଛୁ ତାଙ୍କୁ, ପୋଲିସ ଫୋର୍ସ ବି ଆଣିଛୁ ଆମେ, ତାଙ୍କୁ ମାନୁନାହାନ୍ତି। 5 ମିନିଟ୍ 10 ମିନିଟ୍ ଆମେ ବାଧ୍ୟ ହେଇକି ତାଙ୍କୁ ଇଏ କରୁଛୁ ପୋଲିସ।
ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଛନ୍ତି?
ନିହାତି କରିବୁ ତାଙ୍କ ନାଁରେ।
କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଛନ୍ତି?
ନିହାତି ତାଙ୍କୁ ଆମେ ଏଫଆଇଆର ଦେବୁ, ସଟଡାଉନ୍ ପରମିସନ୍ ନାହିଁ।
ସାରା ପଳେଇ ଚାଲ।
ସାର୍, ଆଉ ନିଅନ୍ତୁନି ଭିତରେ ସାର୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆଉ କାହାକୁ ନିଅନ୍ତୁ।
ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଲେ କର୍ମୀ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଡିସନାଲ ତହସିଲଦାର ସୂଚନା ଦେଇଛନ୍ତି। Bureau report, Nagaraj news.